ପାଇଁ ଆମେ ଫାଷ୍ଟ ୟୁଜ୍ କରିବା ତେଲ। ବର୍ତ୍ତମାନ କରେଇରେ ତେଲ ପଡ଼ିଯାଇଛି। ତେଲକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଅଦା, ରସୁଣ, ତାକୁ ଭଲକି ଭାଜିବା, ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ହାଲକା ବ୍ରାଉନ୍ ଆସିଗଲାଣି। ଆଡ଼୍ କରିବା ଟମାଟୋ। ଅପସନାଲ୍, ଚାହିଁବେ ଡାଳି ପକାଇ ପାରିବେ, ଆଇଦର ସ୍କିପ୍ କରିପାରିବେ। ତାକୁ ଦେଇକି ଟିକେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା ହାଇ ଫ୍ଲେମ୍ରେ। ଟମାଟୋ ବି ଫ୍ରାଏ ହେଇସାରିଲାଣି ଅଳ୍ପ ଅଳ୍ପ। ସେଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବଂ ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣ ଚାହିଁଲେ ସେଜୱାନ୍ ସସ୍ ବି ଆଡ଼୍ କରିପାରିବେ। ସୋୟା ସସ୍, ଟମାଟୋ ସସ୍ 2 ଚାମଚ ବଡ଼ ଚାମଚରେ 2 ଚାମଚ ଟମାଟୋ ସସ୍ ପକାଇକି ପୁଣି ଅଳ୍ପ ଅଳ୍ପ କରି। ଏବେ ମସଲା ଭାଜି ହେଇସାରିଲାଣି, କାରଣ ଆମେ ଗ୍ରେଭି ବନାଉଛନ୍ତି ତ ଟିକେ ଅଳ୍ପ ଅଧିକ ବି ପାଣି ଦେବେ, କାରଣ ଆମେ ଗ୍ରେଭି ବନାଉଛନ୍ତି, ଶୁଖା ମଞ୍ଚୁରିଆନ୍ ବନାଉନାହାନ୍ତି। ଏବେ ପାଣି ଫୁଟି ଆସିଲାଣି। ପାଣି ଟିକେ ତୁମକୁ ପତଳା ଦେଖାଯାଉଛି, ତ ତାକୁ ଆମେ ବହଳ କରିବା ପାଇଁ 2 ଚାମଚ କର୍ଣ୍ଣଫ୍ଲାୱାରରେ ଟିକେ ଅଳ୍ପ ପାଣି ଦେଇକି ତା ସାଥିରେ ଆଡ଼୍ କରିବା। 2 ଚାମଚ କର୍ଣ୍ଣଫ୍ଲାୱାର ପାଣି ଆଡ଼୍ କଲେ ତାର କନସିଷ୍ଟେନ୍ସିଟା ଟିକେ ମୋଟା ହେବ। ଦେଖନ୍ତୁ, ଆମର ଭେଜ୍ ମଞ୍ଚୁରିଆନ୍ ବଲ୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଦେଖନ୍ତୁ।